ଆପଣ ପରିଚୟଟା?
ମୁଁ କାନନ ବାଳାପତି। ଏଇଠି ଯୋଗ ସହିତ ମୁଁ 17 ମସିହାରୁ ପୁରା ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଆଉ ଆମେ ଏଇଠି ଆଜି ଏଇ ପବିତ୍ର ବାହୁଡା ଦିବସରେ ସମସ୍ତଙ୍କୁ ଜଳପାନ ସେବା ଦେଇଛୁ ଆମ ପତଞ୍ଜଳି ମହିଳା ପତଞ୍ଜଳି ପରିବାର ତରଫରୁ। ସେଥିପାଇଁ ମୁଁ ମୋ ସୁଜାତା ଭଉଣୀ, ସୁନନ୍ଦା ଭଉଣୀ, ସବୁ ଭଉଣୀମାନଙ୍କ, ମିଲି ଭଉଣୀ, ସମସ୍ତଙ୍କୁ ମୁଁ କୃତଜ୍ଞତା ଅର୍ପଣ ଜ୍ଞାପନ କରୁଛି ଯେ ଆମକୁ ଏଇଥିରେ ସାମିଲ କରିଛନ୍ତି। ଆମେ ନିଜକୁ ଜନସେବାରେ ନିୟୋଜିତ କରିକି ଖୁବ ଭାଗ୍ୟବାନ ମନେ କରୁଛୁ। Thank you.
ମୋ ନାଁ ହଉଛି ସୁଜାତା ମିଶ୍ର।
ଆଉ କଣ କହି ପରିଚୟଟା?
ମୋ ନାଁ ସୁନନ୍ଦା ପ୍ରଧାନ, ମୁଁ ଜଣେ କାର୍ଯ୍ୟକର୍ତ୍ତା ଭଉଣୀ। ଆଉ ପବିତ୍ର ରୁକ୍ମଣ ରଥର ଆଜି ବାହୁଡା ଦିବସରେ ଆମେ ସମସ୍ତେ ଓତପ୍ରୋତ ଭାବେ ଜଡ଼ିତ। ଆମେ ସମସ୍ତେ ନିସ୍ୱାର୍ଥ ଭାବରେ, ନିଃଶୁଳ୍କ ଭାବରେ ଏ ସେବା ପ୍ରଦାନ କରୁଛୁ। ଆମେ ସମସ୍ତେ ଚାହୁଁଛୁ ଯେ ବାବାଙ୍କର ଏ ସ୍ୱାର୍ଥଟା ଏ ସମାଜକୁ ଯେମିତି ସମସ୍ତଙ୍କୁ ବ୍ୟାପି ଯାଉ, ଏହା ହିଁ ଆମର ମୂଳ ଲକ୍ଷ୍ୟ। ଓମ୍।
ପରିଚୟଟା?
ମୁଁ ହେଲି ମଧୁସ୍ମିତା ପୁରୋହିତ। ଆମର ଏଇ ଓଲ୍ଡ ଟାଉନରେ ଯୋଉ ଟାଉନ କ୍ଲବ ଅଛି, ସେଇଠିକାର ଯୋଗ ସାଧିକା।
ଆଚ୍ଛା, ଆପଣ ଦେଖିଥିବେ ବହୁତ ମହିଳା ମାନେ ଦୌଡ଼ିବା, ଚାଲିବା ଏବଂ ଔଷଧ କିଣିକିରି ମୋଟାପାରୁ କମେଇବା, ବିଭିନ୍ନ ରୋଗ ଔଷଧ ଅନଲାଇନରେ ମଗଉଛନ୍ତି। କିନ୍ତୁ ଆପଣ ଯୋଗ ଦ୍ଵାରା ରୋଗ କେମିତି ମୁକ୍ତ କରାନ୍ତି, ଟିକେ ଗୋଟେ ସର୍ଟରେ କୁହନ୍ତୁ।
ଆପଣ ଆମର ଯୋଗରେ ବି ବିଭିନ୍ନ ପ୍ରକାର ବ୍ୟାୟାମ ଅଛି, ଏକ୍ସରସାଇଜ ଅଛି, ଯୋଉଟା ଆମର ମୋଟାପାର ସ୍ୱତନ୍ତ୍ର ପ୍ୟାକେଜ ଅଛି। ତା ଦ୍ଵାରା ବି ଆପଣ ମୋଟାପା କମେଇ ପାରିବେ। ଆଉ ଆମେ ଦୌଡ଼ିବା, ସନ୍ତରଣ କରିବା, ଯାହା ଯାହା ବି କରିବା ଅପେକ୍ଷା ଯୋଗ କଲେ ହିଁ ଆମର ସବୁଠୁ ଇଣ୍ଟରନାଲ ଆଉ ଏକ୍ସଟର୍ନାଲ ଦିଟାର ବି ଆମେ ରୋଗମୁକ୍ତ ହେଇପାରିବା।
ପରିଚୟଟା ଦିଅନ୍ତୁ।
ମୋ ନାଁ ହଉଛି ସୁଜାତା ମିଶ୍ର। ମୁଁ ମହିଳା ପତଞ୍ଜଳି ସମିତିର ମହିଳା ପ୍ରଭାରୀ ଅଛି।
ଖୋର୍ଦ୍ଧା ଜିଲ୍ଲାର।
ଖୋର୍ଦ୍ଧା ଜିଲ୍ଲାର।
କଣ କହିବେ, ଏଇ ପତଞ୍ଜଳି ତରଫରୁ ବହୁତ ଲୋକଙ୍କୁ ସୁସ୍ଥ କରୁଛନ୍ତି, ବହୁତ ଦୋକାନଠୁ ଆରମ୍ଭ କରି ଯୋଗ ପ୍ରଶିକ୍ଷଣ କେନ୍ଦ୍ରଠୁ ଆରମ୍ଭ କରି ବହୁତ ଜାଗାରେ ଟ୍ରେନିଂ ପ୍ରୋଗ୍ରାମ ରହୁଛି, ବହୁତ ଜାଗାରେ ଲୋକଙ୍କୁ ଏଇ ଯୋଗ ଶିବିର କରୁଛନ୍ତି। କିନ୍ତୁ ଆପଣଙ୍କ ଲକ୍ଷ୍ୟ କଣ?
ଆମର ଲକ୍ଷ୍ୟ ବାବାଙ୍କର ଯାହା ଲକ୍ଷ୍ୟ, ଆମେ ସେଇ ଲକ୍ଷ୍ୟରେ ବ୍ରତୀ ହେଇଛୁ। ବାବାଙ୍କର ଯୋଉ ଅଛି, ପୁରା ବିଶ୍ୱରେ ଯୋଗକୁ ପହଞ୍ଚେଇବା ଏବଂ ସେବାକୁ ପୁରା ବିଶ୍ୱରେ ପହଞ୍ଚେଇବା ଏବଂ ଭାରତକୁ ନମ୍ବର 1 କରିବାରେ, ସେଇଥିରେ ଆମେ ବ୍ରତୀ ହେଇଛୁ। ବାବାଙ୍କର ସେଇ ଯୋଉ ଲକ୍ଷ୍ୟ ଅଛି, ସେଇ ଲକ୍ଷ୍ୟକୁ ଆମେ ସାକାର କରିବା ପାଇଁ ସମସ୍ତେ ମିଶିକି ଆମର ଦେଖୁଛନ୍ତି, ଏଠି ଯେତେ ଭଉଣୀ ମାନେ ଅଛନ୍ତି, ସମସ୍ତେ ଫ୍ରିରେ ସେବା ଦଉଛନ୍ତି। ଆମର ଯୋଉଠି ଯାହା କାର୍ଯ୍ୟକ୍ରମ ହୁଏ, ଏଇଭଳିଆ ଫ୍ରିରେ ଯୋଗ ସକାଳ 5ରୁ 7 ପର୍ଯ୍ୟନ୍ତ ଯୋଗ ଶିଖା ହୁଏ, ସିଏ ବି ନିଃଶୁଳ୍କ ପୁରା। ଆଉ ଯାହା ବି ଏଠି ବଣ୍ଟା ହଉଛି, ଦେଖୁଛନ୍ତି, ଅଶୋକାଷ୍ଟମୀରେ ବଣ୍ଟା ହେଇଥିଲା, ଆଜି ବି ଯୋଉ ବାହୁଡା ହଉଛି ସେଥିରେ ବି ବଣ୍ଟା ହଉଛି, ସବୁ ଫ୍ରି। ମାନେ ବାବାଙ୍କର ଯାହା ନିର୍ଦ୍ଦେଶ ଅଛି, ଆମେ ସେଇଟାକୁ ଅକ୍ଷର ଅକ୍ଷରେ ପାଳନ କରୁ।
ପ୍ରଭୁ ଲିଙ୍ଗରାଜଙ୍କ ବାହୁଡା ଯାତ୍ରା ଯେହେତୁ ଆଜି ଠାକୁର ଆସିଛନ୍ତି, କିନ୍ତୁ ଆପଣ ମାନେ ଏତେ ସେବା ଦେଇଛନ୍ତି, କେତେ ଜଣ ଆପଣ ଏଠି ମିଶିକିରି ସହଯୋଗ କରିଥିଲେ ଆଉ କେମିତି ତାର ଲୋକଙ୍କର ପ୍ରଭାବ ଥିଲା? ଆଉ ଏତେ ସୁନ୍ଦର ତ ଆପଣ ପଣା ବି କରିଛନ୍ତି, ବହୁତ ଭଲ ଲାଗୁଛି, କଣ କହିବେ?
ମୁଁ କହୁଛି ଟିକେ।
ଆଚ୍ଛା, ହଉ।
ମୁଁ ଶାନ୍ତିଲତା ହୋତା, ମହିଳା ପତଞ୍ଜଳି ଯୋଗ ସମିତିର ଅର୍ଗାନାଇଜର ସେକ୍ରେଟାରୀ। ଆମର ଏଠାରେ ପ୍ରତ୍ୟେକ ବର୍ଷ ଅଶୋକାଷ୍ଟମୀରେ ଜଳଛତ୍ର କରାହଉଛି।
କେତେ ବର୍ଷ ଧରି କରାହଉଛି?
ଆମର 2014 ମସିହାରୁ ଅଶୋକାଷ୍ଟମୀରେ ରଥଯାତ୍ରା ସମୟରେ ଆମର ଜଳଛତ୍ର କରାଯାଉଛି। ଆଉ ସବୁବେଳେ ଆମେ ମହିଳା ମାନେ ସମସ୍ତେ ମେଳ ହେଇକି ବହୁତ ସୁନ୍ଦର ଭାବେ ଆମେ ସେଇ ରଥ ଖଳାରେ କରୁଛୁ। ତା ସାଙ୍ଗରେ ଏବେ ଅଶୋକାଷ୍ଟମୀ ଯୋଉ ବାହୁଡାରେ ମଧ୍ୟ ଆମେ ଏଇ ଗୋସାସର ଛକରେ କରୁଛୁ, ଦିଥର କରାହଉଛି। ଆଉ ପତଞ୍ଜଳିର ଜୁସ୍ ବଣ୍ଟନ କରାହଉଛି। ଏଥରକ ଏଠି ମାଣ୍ଡିଆ ଲସି କରାହେଇଥିଲା। ସବୁ ସୁନ୍ଦର ଭାବେ କରାହଉଛି। ଆମର ମହିଳା ଦହି ପଣା ବି କରାହଉଛି, ଜଲଜିରା ପାଣି ବି କରାହଉଛି, ସବୁ ଆମର କରାହଉଛି। ତା ସାଙ୍ଗରେ ଆମର ମହିଳା ମାନେ ଅଲ ଓଡିଶା ଲେବୁଲରେ ଯୋଉଠି ବି ପ୍ରତ୍ୟେକ କେନ୍ଦ୍ର ମାନଙ୍କରେ ସବୁ ଫ୍ରିରେ ଯୋଗ ଶିଖଉଛନ୍ତି ମହିଳାମାନେ, କାହିଁକିନା ମହିଳା ନିଃଶୁଳ୍କ ସେବା କରୁଛନ୍ତି। ମହିଳାମାନେ ସବୁ କେନ୍ଦ୍ର ମାନଙ୍କରେ ସକାଳୁ ସକାଳୁ ଉଠି ଏତେ ସୁନ୍ଦର ଭାବେ ଆମର ଗିରିଜା ବେହେନା ରାଜ୍ୟ ପ୍ରଭାରୀ, ସିଏ ମଧ୍ୟ ସୁନ୍ଦର ଭାବେ ଚଲେଇଛନ୍ତି। ସମ୍ବଲପୁରଠୁ ଆରମ୍ଭ କରିକି ସବୁ ଅଲ ଓଡିଶା ସବୁଆଡେ ଆମର ମହିଳାମାନେ ହିଁ ଯୋଗ କେନ୍ଦ୍ର ଚଲେଇଛନ୍ତି। ସକାଳ 6ଟା ବାଜିଲେ ଉଠି ଯାଇ ଯୋଗ ଶିଖାଇବେ।
ନାଇଁ, ଆପଣ ଯୋଉଟା ବାବାଙ୍କର ଇଏ ଇଚ୍ଛା ଅନୁସାରେ ଆପଣ ଯୋଉଟା କରୁଛନ୍ତି, ଯୋଗରେ ରୋଗ ମୁକ୍ତ ହୁଏ। ଆଉ ଆପଣ ଯୋଉମାନେ ମା ମାନେ ବହୁତ ସ୍ପେଶାଲି ଶିଖଉଛନ୍ତି, ଆଉ ଆପଣଙ୍କ ଯୋଗଟାରେ କେତେ ମାନେ କଣ କଣ ସବୁ ରହିଛି ଯୋଗର?
ଆମେ ଯୋଗ ସହିତ ଆୟୁର୍ବେଦ ମଧ୍ୟ କରୁଛୁ। ଆୟୁର୍ବେଦ ତା ସାଙ୍ଗରେ ସମସ୍ତେ ଯୋଉ ଜଳ ସେବା ଆଉ ଅନାଥ ଆଶ୍ରମରେ କିଛି ଯାଇ ସେବା ଦଉଛୁ, ଯୋଗ ଶିଖଉଛୁ, ତା ସାଙ୍ଗରେ କିଛି ଖାଦ୍ୟ ବଣ୍ଟନ କରୁଛୁ।
ଯୋଉ ଅନ୍ଧମୁକ ବଧିର ସ୍କୁଲ ମାନଙ୍କରେ ଯାଇକି ଯୋଗ ଶିଖଉଛୁ ଆଉ କିଛି ଖାଦ୍ୟ ବଣ୍ଟନ କରୁଛୁ। ଏମିତି ସବୁ ସେବା।
ମ୍ୟାଡାମ, ପରିଚୟଟା?
ମୋ ନାଁ ମମତା ମହାନ୍ତି। ମୁଁ ପତଞ୍ଜଳି ମହିଳା ଯୋଗ ସମିତିର ଜଣେ ଆକ୍ଟିଭ କାର୍ଯ୍ୟକର୍ତ୍ତା। ଆଉ
ଆଜି କଣ କହିବେ, ଆଜି ଯୋଉଟା ଗୋଟେ କରିଥିଲେ ଜଳଛତ୍ର, ଯୋଉଟା କି ସ୍ପେଶାଲି ଆପଣଙ୍କର ପଣାର, ଯୋଉଟା କି ପତଞ୍ଜଳିରୁ ଯୋଉଟା ପାଉଡର ଦିଅନ୍ତି ପଣାର, ଯୋଉଟା ସ୍ପେଶାଲ ଲୋକଙ୍କ ପାଇଁ ହିତକର, ସେଇ ଜିନିଷଟା ଆଜି କରିଥିଲେ। ଏବେ ଏତେ ମା ମାନେ ଆଜି ଖୁସିର ସହ ସମସ୍ତଙ୍କୁ ଜଳପାନ ପାଇଁ ଆଗ୍ରହ ସହ ଡାକୁଥିଲେ। ଆପଣ ମାନଙ୍କର କଣ ସବୁ ଭୂମିକା ଥିଲା ଆଉ କେମିତି ଲୋକମାନେ ଆପଣଙ୍କର ଏତେ ଗୁଡେ ଥିବା ଭିତରେ ସ୍ପେଶାଲ ଆପଣଙ୍କୁ କେମିତି ଲୋକ ବହୁତ ଆଗ୍ରହ ଥିଲେ?
ହଁ, ନିଶ୍ଚୟ। ଏଇ ସେବା ଆମର ଭଉଣୀମାନେ ବହୁତ ଓତପ୍ରୋତ ଭାବେ ଜଡିତ ହେଇ କରନ୍ତି, ସ୍ୱେଚ୍ଛାକୃତ ଭାବେ। ଆଉ ବାବାଙ୍କର ଯାହା ଲକ୍ଷ୍ୟ ଅଛି ରୋଗମୁକ୍ତ ସମାଜ ଗଠନ କରିବାରେ, ତ ଭଉଣୀମାନେ ପୁରା ନିଃଶୁଳ୍କ, ନିସ୍ୱାର୍ଥ ଆଉ ପୁରା ପରମାର୍ଥକୁ ଯାଇକି ଏଇ ସେବା ସମସ୍ତେ ପ୍ରଦାନ କରୁଛନ୍ତି। ସେବା ହିଁ ପରମ ଧର୍ମ। ଯାହାଙ୍କ ଗୁରୁଙ୍କ ବାଣୀରେ ଅନୁପ୍ରାଣିତ ହେଇ ଆମେ ସମସ୍ତେ ଏଇ କାମରେ କରି ବହୁତ ଆନନ୍ଦିତ ହଉଛୁ।
ୟା ଛଡା ଆପଣ ଆଉ ସବୁ କଣ କରନ୍ତି? ଅଲଗା ଅଦର ଜିନିଷ କଣ ରହିଛି, ଆକ୍ଟିଭିଟି ସବୁ?
ସମାଜରେ ଦେଖନ୍ତୁ, ସେବା ତ ପ୍ରତ୍ୟେକ ଜାଗାରେ ମାନେ ଆବଶ୍ୟକତା ରହିଛି। ତେଣୁ ନିଜେ ଗୋଟେ ଭଉଣୀ, ଜଣେ ମା ତାର ଘରର କାମ ସବୁ ସାରି ସଂଗଠନରେ ଆସି କିଛି ସମୟ ଦେବା, ଏଇଟା ଛୋଟ କଥା ନୁହେଁ। ଯାହା ହଉ, ଅନୁପ୍ରାଣିତ ହେଇ ଜଣେ ଜଣଙ୍କୁ ଦେଖି ପ୍ରତ୍ୟେକ ଜାଗାରେ ଯେମିତି କି ରକ୍ତଦାନ ଶିବିର ମଧ୍ୟ ଆୟୋଜନ କରାଯାଏ, ଗୋ ସେବା ମଧ୍ୟ କରାଯାଏ। ଆଉ ବର୍ତ୍ତମାନ ତ ସେବା ବହୁତ ମାନେ ବିସ୍ତାରରେ କରାଯାଉଛି। ବାବାଙ୍କର ମୁଖ୍ୟ ଲକ୍ଷ୍ୟ ହଉଛି ବର୍ତ୍ତମାନ ରୋଗମୁକ୍ତ ସମାଜରେ କେମିତି ସ୍ୱଦେଶୀର ବ୍ରତ ପାଳନ କରିବା, କେମିତି ସ୍ୱଦେଶୀକୁ ରକ୍ଷା କରିବା, ଆଉ କେମିତି ଗୋ ସେବା କରିବା ଦ୍ଵାରା ପରିବେଶ ଶୁଦ୍ଧିକରଣରେ ଯୋଉ ଆମ ଘିଅ ବ୍ୟବହାର କରାଯାଉଛି, ସେ କେମିତି ଶୁଦ୍ଧ ଘିଅ ବ୍ୟବହାର କରାଯିବ, ସେଥିପାଇଁ ଗୋ ସେବାକୁ ବହୁତ ଆମେ ମାନେ ପ୍ରୋତ୍ସାହନ ଦଉଛୁ, ତାଙ୍କୁ ସହଯୋଗ କରୁଛୁ। ଇଏ ପ୍ରତ୍ୟେକ କାର୍ଯ୍ୟରେ ଆମେ ସମସ୍ତେ କରି ବହୁତ ଉତ୍ସାହିତ ଆଉ ଖୁସି ହଉଛୁ। ଏଇଟା ଆମର ସୌଭାଗ୍ୟ ମଧ୍ୟ। ତେଣୁ ଈଶ୍ୱରୀୟ ସେବାରେ ଆମେ ସମସ୍ତେ ହିଁ ଅଛୁ।
ବାସ୍, thank madam, ପରିଚୟଟା, ପରିଚୟ।
ମୁଁ ନିବେଦିତା ଜେନା, ନୁପି ବାଇ ନିବେଦିତାର ଫାଉଣ୍ଡର। ଆଉ ମୁଁ ଆସାମର ଝିଅ, ବଟ୍ ଓଡ଼ିଶାରେ ବାହା ହେଇଛି। ଏବେ ଓଡ଼ିଶା ହେଲା ମୋର ଘର।
ଆଚ୍ଛା, ଏଇଠି ଗୋଟେ ଆପଣଙ୍କର ରିନୋଭେସନ, ଯୋଉ ନୂଆ ଶାଢୀ ଉପରେ ଗୋଟେ କରିଛନ୍ତି, ଆଉ ଯୋଉ NUPI ର ଆପଣ ନିଜେ ଅଛନ୍ତି, କଣ କହିବେ, ଚେୟାରପର୍ସନ କଣ?
ୟେସ୍, ସୋ ମୁଁ ଫାଉଣ୍ଡର କହିବି, ନୁପିର ଫାଉଣ୍ଡର। ସୋ ମୁଁ ପ୍ରଥମରେ ଚାହିଁବି କହିବାକୁ ନୁପିର ମିନିଂଟା। ସୋ ନୁପିର ଯୋଉ ମିନିଂଟା ଅଛି, ଏଇଟା ମଣିପୁରୀ ଲାଙ୍ଗୁଏଜରୁ ଡେରାଇଭ ହେଇଛି, ଯୋଉଟାର ମିନିଂ ହଉଛି ୱିମେନ୍, ସ୍ତ୍ରୀ ଲୋକଙ୍କୁ କୁହାଯାଏ ନୁପି।
ତ ଆପଣ ଏଇଭଳିଆ ଆମ ଓଡିଆ ଲୋକ, ଆପଣ ଓଡିଆରେ ନ ହେଇକିରି ଏଇଭଳିଆ କାହିଁକି ନାଁଟି ବାଛିଲେ?
କାହିଁକି ନା ମୁଁ ମଣିପୁରର, ମୁଁ ମଣିପୁରୀ, ମୁଁ ସେଇଠିକାର। ଆଉ ମୁଁ ଚାହୁଁଛି ସେଇଠିକାର ଜିନିଷଟା ଏଇଠି ଲୋକମାନେ ଦେଖନ୍ତୁ କେତେ ସୁନ୍ଦର ଅଛି। ଆଉ ଯେହେତୁ ସେଇଠି ବହୁତ ବେଶୀ ପପୁଲାର ନୁହନ୍ତି, ଆମର ସେଇଠି ଟ୍ରାଡିସନାଲ ୱେୟାରଟା ଶାଢୀ ନୁହେଁ, ସେଇଠି ଯୋଉ ଆମେ ପିନ୍ଧୁ ସେଇଟା ଟୁ ପିସ୍ ର ଥାଏ, ସେଟାକୁ ମେଖଲା ଚାଦର କୁହନ୍ତି। ତ ମୁଁ ସେଇଟାକୁ ଶାଢୀର ଭେରିଏସନରେ ଆଣିବାକୁ ଚାହୁଁଛି, ସୋ that କି ସେଟା ଗ୍ଲୋବାଲି ଲୋକମାନେ ନେଇପାରିବେ, ପିନ୍ଧି ପାରିବେ।
ମ୍ୟାଡାମ, ଆପଣ ଜଣେ ଜଣା ପଡୁନାହାନ୍ତି ଯେ ଆପଣ ଜଣେ ପିଓରଲି ଓଡିଆ ଭଳି ଜଣା ପଡୁଛନ୍ତି, ଫିର ବି ଓଡିଆ ଗୋଟେ ସୁନ୍ଦର କହୁଛନ୍ତି। ତ ଏଇ ଜିନିଷଟା ଆପଣଙ୍କର ମାନେ ଲକ୍ଷ୍ୟ କଣ ରହିଛି ଏଇ ସବୁରେ କରିବା?
ଦେଖନ୍ତୁ, ଏଇଠି ବି ମୁଁ ନିଜେ ଶାଢୀ ପିନ୍ଧିବାକୁ ବହୁତ ଭଲ ପାଏ। ଆଉ ଓଡିଶାରେ ବାହା ହେଲା ପରେ ମୁଁ ଦେଖିଲି ଏଇଠି ଲୋକମାନେ ଶାଢୀ ବହୁତ ଭଲ ପାଆନ୍ତି ଆଉ ବହୁତ ଡିଫରେଣ୍ଟ ଟାଇପ ର ଲୋକମାନେ ଶାଢୀ ପିନ୍ଧିବାକୁ ଚାହନ୍ତି। ତ ସେଇଥିପାଇଁ ଏଇ ଜିନିଷଟା ମୋର ମୁଣ୍ଡରେ ବହୁତ ଦିନରୁ ଥିଲା। ଦୋ ମୁଁ ଏଭିଏସନରେ ଥିଲି, ଇଣ୍ଡିଗୋରେ କାମ ଚାକିରି କରିଥିଲି, ଦେନ୍ ଟେଲିକମରେ ଥିଲି, ଏୟାରଟେଲ, ରିଲାଏନ୍ସ ଏସବୁ କମ୍ପାନୀରେ ଚାକିରି କରିଥିଲି। ତାପରେ ସେଟାକୁ ଛାଡିକି ମୁଁ ମୋର କଣ ନା ଷ୍ଟାଇଲିଂ, କ୍ରିଏଟିଭିଟିଟା ମୋ ଭିତରେ ବହୁତ ଥିଲା। ଷ୍ଟାଇଲିଂ କରିବାକୁ ଭଲ ପାଏ and also I am a professional makeup artist. And ତାପରେ ଏଇ ଯୋଉ ଡିଜାଇନିଂ ଫ୍ୟାକ୍ଟରଟା ଆସିଲା, ଏଇଟା ବହୁତ ଦିନର ପ୍ଲାନ୍ ଥିଲା। ସୋ ଫାଇନାଲି ମୁଁ ଏଇଟାକୁ ଏକ୍ଜିକ୍ୟୁଟ କରିପାରିଲି। ଲାଷ୍ଟ ଇୟର ମୋର ନୁପି ବାଇ ନିବେଦିତାଟାକୁ ଷ୍ଟାର୍ଟ କଲି। ଆଉ ଏଇଥରେ ମୁଁ ଭାବିଲି ଯେହେତୁ ବର୍ଷେ ହେଇଗଲା, ୟେସ୍, ଗୋଟେ ଜିନିଷ ଷ୍ଟାର୍ଟ କରିବା ପାଇଁ ବହୁତ ସମୟ ଲାଗେ। ଆଉ ଏଇଟା ଯେହେତୁ ହାତର କାମ, ଏଥିରେ ବହୁତ ବହୁତ ସମୟ ଲାଗେ। ଗୋଟେ ଶାଢୀକୁ ବନେଇବା ପାଇଁ 20-25 ଡେଜ୍, 25 ଦିନ ଖଣ୍ଡେ ଲାଗିଯାଉଛି, କାହିଁକିନା ସେଇଠି ଡିଜାଇନ ଗୁଡା ବହୁତ ଇଣ୍ଟ୍ରିକେଟ ଥାଏ। ତ ଫାଇନାଲି ମୁଁ ଭାବିଲି, ଯେହେତୁ ଓଡିଶାଟା ମୋ ଘର, ମୋ ଘରେ ଏଇନା ମୁଁ ଟିକେ ଡିଫରେଣ୍ଟ ଜିନିଷ ଆଣିବାକୁ ଚାହୁଁଥିଲି।
ଆଚ୍ଛା, ଏଇ ଯୋଉ କରିଛନ୍ତି, ୟାର ଇଣ୍ଡଷ୍ଟ୍ରିର କେମିତି କେତେ ଜଣ ଅଛନ୍ତି, କେମିତି କଣ ତାର ଯୋଉମାନେ ମାର୍କେଟକୁ ଆସିବ କେମିତି କଣ ପାଇବେ, ଆଉ ଆପଣଙ୍କୁ କେମିତି କୋଉଠି ତାର ରହିଛି ସପିଂ, ଏ ସବୁ ବିଷୟରେ କୁହନ୍ତୁ।
ଏବେ ଆମେ ଅଛୁ ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ନୁପି ବାଇ ନିବେଦିତା। ଆପଣ ନୁପି ବାଇ ନିବେଦିତା ଟାଇପ କଲେ ଆସିଯିବ ସେଇଠି ଆମର ଆକାଉଣ୍ଟଟା। ଇନଷ୍ଟାଗ୍ରାମ ଆଉ ଫେସବୁକରେ ଆମେ ପ୍ରେଜେଣ୍ଟ ଅଛୁ, ଆଉ ୱେବସାଇଟ ଉପରେ ଆମର କାମ ଚାଲିଛି। ଥରେ ୱେବସାଇଟଟା ଆସିଗଲେ ଥ୍ରୁ ମାଇ ପେଜ ଆପଣ ଜାଣିପାରିବେ ୱେବସାଇଟଟା ଅଛି। ସୋ ୱେବସାଇଟରେ ଗଲେ ଆପଣ ସବୁ ମୋର ପ୍ରଡକ୍ଟଟାକୁ ଦେଖିପାରିବେ, କଣ କଣ ଭେରାଇଟି ଅଛି ସେଟା ଦେଖିପାରିବେ, ଆଉ ସେଇଥିରେ ଆମର କଣ୍ଟାକ୍ଟ ଡିଟେଲ ସବୁ ଥାଏ, ସେଇଥିରେ କଣ୍ଟାକ୍ଟ କରିକି ଆପଣ କିଣିପାରିବେ।
ଆଚ୍ଛା, ଆଉ ଗୋଟେ କଥା, ଏଇଠି ବ୍ରାଣ୍ଡେଡ ଦୋକାନ ସବୁ ସପ୍ ଥିଲା ବେଳେ, କଳା ମନ୍ଦିର, ବହୁତ ରେମଣ୍ଡ, ଏ ସବୁ ବହୁତ ଭଲ ଭଲ ଜିନିଷ ଥିଲା ବେଳେ ଆପଣଙ୍କୁ ଶାଢୀକୁ କେମିତି ପସନ୍ଦ କରିବେ ଆଉ କେତେ ମାନେ ମାର୍କେଟ ପ୍ରାଇସ୍ ଅନୁସାରେ କଣ ରହିଛି?
ୟେସ୍, ସୋ ସେଇଥିପାଇଁ ମୋର ପ୍ରଡକ୍ଟଟାକୁ ଦେଖିବାକୁ ପଡିବ ପ୍ରଥମରେ। ତ ଏପ୍ରିଲର 11, 12, 13ରେ ଗୋଟେ ଏକ୍ଜିବିସନ ଅଛି। ଏଇ 3 ଦିନଟା ମୋର ପ୍ରଡକ୍ଟ ଏକ୍ଜିବିଟ କରୁଛି ଭୁବନେଶ୍ୱର କ୍ଲବ ଅମ୍ବର। ସେଇଠି 3 ଦିନ ମୋର ପ୍ରଡକ୍ଟ ସେଇଠି ଡିସପ୍ଲେ ହବ। ସୋ ମୁଁ ସମସ୍ତଙ୍କୁ ଇନଭାଇଟ କରିବାକୁ ଚାହିଁବି କି ଆପଣ ମାନେ ଆସନ୍ତୁ ଆଉ ନୁପି ବାଇ ନିବେଦିତାଟା କଣ ଆସିକି ଦେଖନ୍ତୁ, ତାହେଲେ ବୁଝିପାରିବେ।
ତ କଣ ରହିବ, ଯୋଉମାନେ କିଣିବାକୁ ଚାହୁଁଛନ୍ତି ବା ଆପଣଙ୍କ ସାଙ୍ଗେ ଯୋଗାଯୋଗ କରିବାକୁ ଚାହୁଁଛନ୍ତି, କଣ ଆଡଭାଇସ ରହିବ ଆପଣଙ୍କୁ?